ପ୍ରତ୍ୟେକ କୋମଳମତି ଛାତ୍ରଛାତ୍ରୀଙ୍କ ଭିତରେ ରହିଛି ନିଜସ୍ୱ ଅନ୍ତର୍ନିହିତ ପ୍ରତିଭା। ଏହି ପ୍ରତିଭାକୁ ବିକଶିତ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗଣଶିକ୍ଷା ବିଭାଗ ଦ୍ୱାରା ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ସେହି କ୍ରମରେ ଆଜି ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ରାଧାବଲ୍ଲଭ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ସର୍ବେଶ୍ୱର ମହାନ୍ତି, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସର୍ବେଶ୍ୱର ମଲ୍ଲିକ, ସାଂସଦଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ବାସୁଦେବପୁର ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ମଲ୍ଲିକ, କାଉନସିଲର କାର୍ତ୍ତିକ ଚନ୍ଦ୍ର ଖିଲାର, ସେବାନିବୃତ୍ତ ଶିକ୍ଷକ ଅମରନାଥ ବାରିକ ଏବଂ ପ୍ରୋଗ୍ରାମ କୋଅର୍ଡିନେଟର ଲାଲମୋହନ ମଣ୍ଡଳ, ସୁକାନ୍ତ କୁମାର ଦାସ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲା ବେଳେ ବରିଷ୍ଠ ଶିକ୍ଷକ ବସନ୍ତ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ।
ସୁରଭି କାର୍ଯ୍ୟକ୍ରମ ହେଉଛି ରାଧାବଲ୍ଲଭପୁର ଆପଣଙ୍କର ମଙ୍ଗଳ ଯେଉଁ ସ୍କୁଲ ଅଛି।
ହଁ।
ଆଜି ଆପଣ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ କ'ଣ ଏବଂ ଆପଣ କେତେ ଖୁସି ଅଛନ୍ତି?
ନା, ବର୍ତ୍ତମାନ ତ ସରକାରଙ୍କର ଏଟା ହେଉଛି ବଳିଷ୍ଠ ପଦକ୍ଷେପ। ପିଲାମାନଙ୍କ ପାଇଁ ଶିକ୍ଷା ବିଭାଗକୁ ଏଭଳି ଭାବରେ ପ୍ରଥମ ସ୍ଥାନରେ ପହଞ୍ଚାଇଛନ୍ତି ଯେ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ମଧ୍ୟ ଶିକ୍ଷାକୁ ମାନ୍ୟତା ସରକାର ଦେଉଛନ୍ତି।
ଏଇ ଯେଉଁ ବିଦ୍ୟାଳୟର ଶିକ୍ଷକମାନଙ୍କର ଯେଉଁ କାର୍ଯ୍ୟକ୍ରମ ସେମାନେ ଯେଉଁ ଆଜି କରୁଛନ୍ତି, ଯେଉଁ ଧରଣର କାର୍ଯ୍ୟକ୍ରମ, ତାଙ୍କୁ କ'ଣ ଆପଣ କହିବେ?
ନା, ତାଙ୍କୁ ତ ମୁଁ ଧନ୍ୟବାଦ ଦେଉଛି ଯେ ଆଜି କ୍ଲଷ୍ଟର ଜରିଆରେ ସାତ ଗୋଟି ସ୍କୁଲ ଏଥିର ସମ୍ପୃକ୍ତ ଅଛନ୍ତି ଏବଂ ସାତ ଗୋଟି ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏଥିରେ ଉପସ୍ଥାପନ ହେଇଛନ୍ତି ଏବଂ ତାଙ୍କର ଯେଉଁ ସୁରଭି ମାଧ୍ୟମରେ ଯେଉଁ ପ୍ରତିଭା ବିକଶିତ କରିବା ପାଇଁ ସ୍କୁଲରୁ ଆସିଛନ୍ତି, ସେମାନେ ତାଙ୍କର ପ୍ରତିଭାକୁ ବିକଶିତ କରିବେ ଏବଂ ପିଲାମାନଙ୍କର ଭବିଷ୍ୟତକୁ ସେ ସଜାଡ଼ିବାରେ ମଧ୍ୟ ଶିର ଦେବେ ଶିକ୍ଷକ ଶିକ୍ଷୟିତ୍ରୀ।
My name is Shweta Padma Panda.
What's about Surabhi?
Surabhi is a competition that has been done by the government to inspire the students to start making about their hobbies. In today's day and age, we do not have much time to study and also focus on extracurricular activities. This gives us an opportunity to identify ourselves and help us to achieve our dreams. Suppose if a child is very good in speaking, then he or she can do that thing in Surabhi competition and gain a level of prize. So that is what important it is, and it has done by the government. I am very grateful to have been given this opportunity to speak in this panel. So thank you so much.
ମୋ ନାଁ ରମେଶ ଚନ୍ଦ୍ର ମହାରଣା। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଧାବଲ୍ଲଭପୁରର ପ୍ରଧାନ ଶିକ୍ଷକ।
ଆମେ ଆଜି ଦେଖୁଛୁ ଛଅଟା ସ୍କୁଲ ଆସିଛନ୍ତି କ୍ଲଷ୍ଟର ଅଛି ଆପଣଙ୍କର ଏଠି ସୁରଭିର କାର୍ଯ୍ୟକ୍ରମ ହେଉଛି।
ଆଜ୍ଞା।
ଏ କାର୍ଯ୍ୟକ୍ରମ କ'ଣ ଏବଂ ଏଥିରେ ଫାଇଦା କ'ଣ ସାଧାରଣ ପିଲାମାନଙ୍କୁ?
ଏଇଟା ଦେଖନ୍ତୁ, ପ୍ରତ୍ୟେକ ବ୍ଲକକୁ କେତୋଟି କ୍ଲଷ୍ଟରରେ ଭାଗ କରାଯାଇଛି। ଆମ ବାସୁଦେବପୁର ବ୍ଲକରେ 23ଟା କ୍ଲଷ୍ଟର ଅଛି। ଏଇ 23ଟା କ୍ଲଷ୍ଟର ମଧ୍ୟରୁ ଆମ ରାଧାବଲ୍ଲଭପୁର ଗୋଟିଏ କ୍ଲଷ୍ଟର। ଏଇ କ୍ଲଷ୍ଟରରେ ମାତ୍ର ସାତଟି ସ୍କୁଲ ଅନ୍ତର୍ଭୁକ୍ତ। ତେଣୁ ଆମେ ସାତଟି ସ୍କୁଲକୁ ନେଇ ଆଜି ସୁରଭି କାର୍ଯ୍ୟକ୍ରମ ଏଠାରେ ସମ୍ପାଦିତ କରୁଛୁ। ସୁରଭି କାର୍ଯ୍ୟକ୍ରମ ବାବଦରେ ମୁଁ ଏତିକି କହିବି, ଯେତେବେଳେ ଆମର ଗଣଶିକ୍ଷା ସଚିବ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଥିଲେ, ସେହି ସମୟରୁ ପିଲାମାନଙ୍କ ଭିତରେ ସୁପ୍ତ ହୋଇ ରହିଥିବା ବିଭିନ୍ନ ପ୍ରକାର ପ୍ରତିଭା ଗୁଡ଼ିକୁ ଜାଗ୍ରତ କରିବା ପାଇଁ, ଉନ୍ମୋଚିତ କରିବା ପାଇଁ ସେ ଏକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଯେ କହିବାକୁ ଗଲେ ଏହା ହେଉଛି ତାଙ୍କର ମାନସକନ୍ୟା ସୁରଭି, ଯେ ପିଲାମାନଙ୍କ ଭିତରେ ଚିତ୍ରାଙ୍କନ, ବକ୍ତୃତା, ସୃଜନଶୀଳ ଲିଖନ, ଏହାଛଡ଼ା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଗୀତ ଇତ୍ୟାଦିକୁ ଲୋକଲୋଚନକୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମର ଅବତାରଣା କରାଯାଇଛି। ଯେ ପାଠ ପଢ଼ିବା ସହିତ ଏସବୁ କାର୍ଯ୍ୟକ୍ରମ ସମ୍ପାଦିତ ହେଲେ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଆଗ୍ରହ ଆସିବ ଏବଂ ଯିଏ ଯେଉଁ ପ୍ରକାର କଳା ନେଇ ଜନ୍ମ ନେଇଛି, ଯେଉଁ ପ୍ରକାର କଳା ତା ଭିତରେ ଲୁକାୟିତ ଭାବରେ ରହିଛି, ସେହି କଳାକୁ ନେଇ ସେ ଆଗକୁ ଆଗକୁ ସରକାରୀ ଚାକିରି ନ କରିପାରିଲେ ମଧ୍ୟ ଏହି କଳାକୁ ବିନିଯୋଗ କରିକି ତା ଜୀବନରେ ଜୀବିକା ଅର୍ଜନ କରିପାରିବ। ଏଇଥିପାଇଁ ଗୋଟାଏ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି।
ବାସୁଦେବପୁରରୁ ହେମନ୍ତ କୁମାର ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।